ଓଡ଼ିଶା, ସତ୍ୟତାର ପରିଚୟ। ଆଜି ସକାଳେ ବାରିପଦା ସ୍ଥିତ ଆଶୀର୍ବାଦ ଛକ ରେଲୱେ ଫାଟକ ପାଖରେ ରେଲୱେ କର୍ମଚାରୀଙ୍କ ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଥିଲା। ମୃତକ ଜଣକ ହେଲେ ଭଗବାନ ମହାନ୍ତି, ବୟସ 45 ବର୍ଷ। ସେ ରେଳ ବିଭାଗରେ ଗେଟ୍ ଜଗୁଆଳି ଭାବେ କାର୍ଯ୍ୟ କରୁଥିଲେ। ତାଙ୍କ ସ୍ତ୍ରୀ କହିବା ଅନୁସାରେ କାଲି ସନ୍ଧ୍ୟା 6ଟା ବେଳେ ଡ୍ୟୁଟି କରିସାରି ସେହି ରେଳ ବିଭାଗର ଅନ୍ୟ ଜଣେ ଅତନୁ ନାମକ କର୍ମଚାରୀଙ୍କ ସହ ମିଶି ଭୋଜିଭାତ କରିଥିଲେ। ମୃତକଙ୍କ ସ୍ତ୍ରୀ ରାତି 9ଟାରେ ଶେଷ କଲ୍ କରିଥିଲେ ଏବଂ ତା ପରଠାରୁ ମୃତକଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା ଏବଂ ରାତି ପର୍ଯ୍ୟନ୍ତ ମଧ୍ୟ ସେ ଘରକୁ ଫେରିନଥିଲେ।
ଆଜି ଯେଉଁ ଆପଣଙ୍କର ହଜବେଣ୍ଡର ଯେଉଁ ମାନେ ମର୍ଡ଼ରଟା ହେଇଛି, ୟା ଉପରେ ଆପଣ କ'ଣ କହିବେ?
ସନ୍ଧ୍ୟା 6ଟାରେ ଡ୍ୟୁଟି ଯାଇଛନ୍ତି। ଗେଟ୍ ମ୍ୟାନ୍ ଥିଲେ ସିଏ, ଡ୍ୟୁଟି ଯାଇଛନ୍ତି। ଡ୍ୟୁଟିରୁ ଗେଟ୍ ପାଖରେ ମୁଁ ଫୋନ୍ କଲି, ଜଣେ ଷ୍ଟାଫ୍ ଆସିଥିଲା ଫ୍ୟାମିଲି ଧରିକି ଆସିକି ପହଞ୍ଚିଲା। ମୁଁ କହିନି, ତମେ କେଉଁଠି? ନା, ମୁଁ ଗେଟ୍ ପାଖରେ। ମୁଁ ପୁଣି ଗେଟ୍ ପାଖକୁ ଗଲା ବେଳକୁ ତାଲା ପଡ଼ିଥିଲା, ତାଲା ପଡ଼ିଥିଲା। ମୁଁ କହିନି, ତମେ କେଉଁଠି? ନା, ମୁଁ ରେଷ୍ଟ ହାଉସ୍ରେ ଅଛି। ସେଇଠୁ ରେଷ୍ଟ ହାଉସ୍ରୁ ମୁଁ କହିନି, ବାହାରି ଆସେନି। ଆଇଲେ, ସେ ଛୁଆକୁ 100 ଟଙ୍କା ଦେଲେ। ସେ ଛୁଆ ହାତର ଦେଇକି ମୁଁ କହିନି, ତମେ ସେଠି କ'ଣ କରୁଛ? ନା, ଆଜି 2ଟା ଗଞ୍ଜା ଫିଷ୍ଟ ହେବ ଏଠି, ଅଫିସର ଫିଷ୍ଟ କରିବ, ଆଉ ମୁଁ ଏଠି ଖାଇବି। ମୁଁ କହିନି, କାହିଁକି? ତମେ ତ ଖାଉନ, ଡାଇବେଟିସ୍, ବ୍ଲଡ଼ ପ୍ରେସର, କାହିଁକି ଖାଇବ ଏଠି? ନା ନା ନା, ତୁ ପଳା। ତାଠୁ ମୁଁ ହାତ ଧରିକି ଟାଣି ଆଣିଲି। ମୁଁ କହିନି, ଗେଟ୍ ପାଖକୁ ଆସ।
ପରେ ଭୋର ସମୟରେ ତାଙ୍କ ସ୍ତ୍ରୀ ଯାଇ ଦେଖିବାରୁ ସେ ମୃତ୍ୟୁବରଣ କରିଥିଲେ। ସେ ଏହାକୁ ହତ୍ୟା ବୋଲି କହୁଛନ୍ତି। ପରେ ରେଲୱେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ ଏବଂ ତଦନ୍ତ ପରେ ଜଣାପଡ଼ିବ ଏହା ହତ୍ୟା ନା ସାଧାରଣ ମୃତ୍ୟୁ।
ଏ ଯେ ଆପଣ ଅତନୁ ବାବୁ କିଏ?
ଅତନୁ ବାବୁ ସିଏ ଅଦର ଡିପାର୍ଟମେଣ୍ଟ।
ନାଇଁ, ଅଦର ଡିପାର୍ଟମେଣ୍ଟ ଯେ ଆପଣ ରେଲୱେ ଡିପାର୍ଟମେଣ୍ଟର ତ? ତାଙ୍କ ସ୍ତ୍ରୀ ଆପଣଙ୍କର ଅତନୁ ବାବୁ ଉପରେ କମ୍ପ୍ଲେନ୍ କରିଛନ୍ତି।
କାହାର?
ଆପଣଙ୍କର ଯିଏ ମର୍ଡ଼ର ହେଇଛନ୍ତି। ତେଣୁ ତା ଉପରେ ଆପଣ କ'ଣ ପ୍ରତିକ୍ରିୟା ଦେବେ?
କହିଲେ ନା, ଇଏ ହେଉଛି ମ୍ୟାଟର ଅଫ୍ ଇନଭେଷ୍ଟିଗେସନ, ପୋଲିସ ତାର ଇନଭେଷ୍ଟିଗେସନ କରୁଛି।
ବାରିପଦାରୁ ଯଜ୍ଞବ୍ରତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।